ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯେଉଁଟାକି ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି, ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ବହୁତ ମେଡ଼ିକାଲ ଷ୍ଟାଫ୍ର ନିଯୁକ୍ତି ରହିଛି। ଆସନ୍ତୁ ଦେଖିବା ତାର ନୋଟିଫିକେସନ୍ କ'ଣ ରହିଛି, କେମିତି ଆବେଦନ କରିବେ, ଏଲିଜିବିଲିଟି କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏ ହେଉଛି ତାର ନୋଟିଫିକେସନ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଆବେଦନ ପୂର୍ବରୁ ଚେକ୍ କରିପାରିବେ। ଯେଉଁ ଇନଷ୍ଟିଚ୍ୟୁଟ୍ଟି ରହିଛି କଟକରେ, ଅଲାଟପୁର, ପୋଷ୍ଟ ବଇରଇ, ଡିଷ୍ଟ୍ରିକ୍ଟ କଟକ। ଏଥିରେ ଆପଣ ନିଯୁକ୍ତି ପାଇବେ। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ତାର ଅଫିସିଆଲ୍ ୱେବସାଇଟ୍। ହେଉଛି ତାର ଅଫିସିଆଲ୍ ୱେବସାଇଟ୍। ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଏହାକୁ କ୍ଲିକ୍ କଲା ପରେ ଆପଣ ତଳେ ତାର ରିକ୍ରୁଟମେଣ୍ଟ ସେକ୍ସନ୍ ରହିଛି, ଏଠି କ୍ଲିକ୍ କଲେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ ଆପଣଙ୍କର ଯେଉଁ ଅନଲାଇନ୍ ରିକ୍ରୁଟମେଣ୍ଟ ପୋର୍ଟାଲ୍ ରହିଛି, ଆପଣଙ୍କୁ ଶୋ କରିବ। ଏଥିରେ ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ଯାହା ଯାହା ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି। ଏବଂ ଆପଣଙ୍କୁ ଯଦି ଅନଲାଇନ୍ ଆବେଦନ କରିବାର ଅଛି, ତାହେଲେ ଉପରେ ଦେଖନ୍ତୁ ଦୁଇଟି ଅପସନ୍ ଅଛି, ଗୋଟେ ଆପ୍ଲାଏ ନାଉ ଏବଂ ଲଗ୍ଇନ୍। ତେବେ ଏଇ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଫର୍ମଟି ରହିଛି। ଆପଣଙ୍କର ଯେଉଁ ଡିଟେଲ୍ସ ଦେବା ପାଇଁ ପଡ଼ିବ, first name, middle name, last name, mobile name, email, mobile number, email ଏବଂ ଡେଟ୍ ଅଫ୍ ବାର୍ଥ। ତା ସହିତ ଆପଣଙ୍କର ପାସୱାର୍ଡ଼ ଯେଉଁ କ୍ରିଏଟ୍ କରିବେ, କନଫର୍ମ ପାସୱାର୍ଡ଼ କରିବେ ଏବଂ କ୍ୟାପଚାଟି ଦେଇ ତଳେ ରେଜିଷ୍ଟର ରହିଛି, ଏଠି ରେଜିଷ୍ଟରରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଯୋଗ୍ୟତା ଅନୁଯାୟୀ ଯେଉଁ ପୋଷ୍ଟ ବାହାରିବ, ଆପ୍ଲିକେସନ୍ ଫର୍ମ ଆପଣ ଅନଲାଇନ୍ ଫିଲ୍ଅପ୍ କରିବେ। ଆସନ୍ତୁ ଦେଖିବା ନୋଟିଫିକେସନ୍। ହେଉଛି ନୋଟିଫିକେସନ୍। ପ୍ରଥମେ ନେମ୍ ଅଫ୍ the post ଏବଂ କେତୋଟି ନିଯୁକ୍ତି ରହିଛି, ତାହା ଆମେ ଚେକ୍ କରିବା। ସିନିୟର ରେସିଡେଣ୍ଟ କଣ୍ଟ୍ରାକ୍ଚୁଆଲ ଗୋଟିଏ ପଦବୀ, ଜୁନିୟର ରେସିଡେଣ୍ଟ କଣ୍ଟ୍ରାକ୍ଚୁଆଲ ଦୁଇଟି, ସ୍ପିଚ୍ ଥେରାପି କନସଲଟାଣ୍ଟ ଦୁଇଟି, ଫିଜିଓଥେରାପିଷ୍ଟ କନସଲଟାଣ୍ଟ ପାଞ୍ଚଟି, ଅକୁପେସନାଲ ଥେରାପି କନସଲଟାଣ୍ଟ ଆଠଟି, ଷ୍ଟାଫ୍ ନର୍ସ କନସଲଟାଣ୍ଟ ଆଠଟି, ଅର୍ଥୋଟିଷ୍ଟ କନସଲଟାଣ୍ଟ ପାଞ୍ଚଟି, ଫାର୍ମାସି କନସଲଟାଣ୍ଟ ଦୁଇଟି, ଲାଇବ୍ରେରୀ ଇନଫର୍ମେସନ୍ ଆସିଷ୍ଟାଣ୍ଟ କନସଲଟାଣ୍ଟ ଗୋଟିଏ, ରେଜିଷ୍ଟ୍ରେସନ୍ କ୍ଲାର୍କ ଆଉଟସୋର୍ସିଂ ଦୁଇଟି, MTS, multitasking staff skilled, ଯେଉଁଟାକି ନର୍ସିଂ ଆସିଷ୍ଟାଣ୍ଟ ଆଉଟଗୋଇଂ ସୋର୍ସ ପାଇଁ 10ଟି ନିଯୁକ୍ତି ରହିଛି। ତାପରେ ଆଉ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ସେଥିରେ ଯେଉଁ ନିଯୁକ୍ତି ରହିଛି, ଆସିଷ୍ଟାଣ୍ଟ ପ୍ରଫେସର PMR consultant ଦୁଇଟି, Assistant Professor Speech and Hearing Consultant ଗୋଟିଏ, Assistant Professor Clinical Physiology Consultant ଦୁଇଟି, ଲେକ୍ଚରର ଅକୁପେସନାଲ ଥେରାପି କନସଲଟାଣ୍ଟ ଗୋଟିଏ, ଅର୍ଥୋଟିଷ୍ଟ କନସଲଟାଣ୍ଟ ଗୋଟିଏ ଏବଂ Special Educator Orientation Mobility Instructor Consultant ଚାରିଟି, କ୍ଲିନିକାଲ ଆସିଷ୍ଟାଣ୍ଟ କନସଲଟାଣ୍ଟ ଦୁଇଟି। ତେବେ ଏଇ ଯେଉଁ ପଦବୀ ରହିଛି, ଏଥିରେ ଆପଣ ଆବେଦନ କରିବେ ଯେଉଁ ୱେବସାଇଟ୍ ମୁଁ ଦେଖାଉଥିଲି, sbnirtar.nic.in। ଏଥିରେ ଆପଣ ଲଗ୍ଇନ୍ କରି ତା'ର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ ରହିଛି, ତା ରେଜିଷ୍ଟ୍ରେସନ୍ କରିବେ। 29 ଅଗଷ୍ଟ ପାଖରୁ ଏହାର ଲିଙ୍କ୍ ଆକ୍ଟିଭ୍ ଅଛି ଏବଂ ଲାଷ୍ଟ ଡେଟ୍ ରହିଛି ଏହାର, ତାର ଲାଷ୍ଟ ଡେଟ୍ ହେଉଛି 28/9, 28 ସେପ୍ଟେମ୍ବର ଏହାର ଲାଷ୍ଟ। ତ ଆପଣମାନଙ୍କ ପାଇଁ ଗୋଟେ ମାସ ଟାଇମ୍ ରହିଛି, ଯେଉଁଥିରେ 29 ଅଗଷ୍ଟରୁ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଭିତରେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ଫିଲ୍ଅପ୍ କରିପାରିବେ ଏବଂ ତାକୁ ଯେଉଁ ଆପ୍ଲିକେସନ୍ ରହିଛି, ଆପ୍ଲିକେସନ୍ଟିକୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପୋଷ୍ଟାଲ ଜରିଆରେ ପଠାନ୍ତୁ କିମ୍ବା ଆପଣ ଯେକୌଣସି କୋରିଅର ମାଧ୍ୟମରେ କିମ୍ବା ସ୍ପିଡ଼ ପୋଷ୍ଟରେ ପଠାଇବେ ଆପ୍ଲିକେସନ୍ ଫର୍ମଟି। ତେବେ ତା'ର ଆଡ୍ରେସ୍ ଦେଇଛି, The Director, ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, Olatpur, Post Bairoi, Dist କଟକ, ଓଡ଼ିଶା। Pin ରହିଛି 754010। ଏବଂ ପୋଷ୍ଟାଲ ଜରିଆରେ ଯେଉଁ ପଠାଇବେ ବା କୋରିଅର ଜରିଆରେ, ତାର ଲାଷ୍ଟ ଡେଟ୍ ହେଉଛି 14/10/2022। 14 ଅକ୍ଟୋବର ଏହା ଲାଷ୍ଟ ଡେଟ୍ ରହିଛି। ତା ଆଗରୁ ଆପଣଙ୍କର ଯେଉଁ ଅଫଲାଇନ୍ ଯେଉଁ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ, ସେ ଆପ୍ଲିକେସନ୍ ଫର୍ମଟି ପୋଷ୍ଟାଲ ଜରିଆରେ ଆପଣ ପଠାଇବେ। ତେବେ ଦୁଇଟି ମାଧ୍ୟମରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ପ୍ରଥମେ ଆପଣ online registration form fill up କରିବେ ଏବଂ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ମଧ୍ୟ ପଠାଇବେ। ମୁଁ ଲାଷ୍ଟ ଡେଟ୍ କହିଦେଲି। ତେବେ ତା'ର ଅନ୍ୟାନ୍ୟ ପ୍ରୋସେସ୍ ଯାହା ରହିଛି, ଆମେ ଦେଖିନେବା। ସିନିୟର ରେସିଡେଣ୍ଟ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଗୋଟିଏ, ବୟସ 40 ବର୍ଷ, ପେ ସ୍କେଲ୍ ରହିଛି ଆପଣଙ୍କର 67,700। Essential qualification MD DNB in PMR, duration ଗୋଟେ ବର୍ଷ, yearly basic up to 3 years। ଗୋଟେ ବର୍ଷର ରହିଛି। ଯଦି ଆପଣଙ୍କୁ ଆଗକୁ କଣ୍ଟ୍ରାକ୍ଟ ବଢ଼ିପାରେ, ତ 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ରହିବ। ଜୁନିୟର ରେସିଡେଣ୍ଟ ସେଭଳିଆ ଦୁଇଟି ପୋଷ୍ଟ, ଅପର ଏଜ୍ ଲିମିଟ୍ 33 ବର୍ଷ, କନସିଲେଟେଡ୍ ପେ ରହିଛି ପାର୍ ମନ୍ଥ 50,000 ଏବଂ କ୍ୱାଲିଫିକେସନ୍ ରହିଛି MBBS। Speech therapy consultant, ଯେଉଁଥିରେ ପୋଷ୍ଟ ଦୁଇଟି ଏବଂ ଏଥିରେ 40 ବର୍ଷରୁ ଅଧିକ ହୋଇନଥିବ। ମାସିକ ଯେଉଁ ଆପଣଙ୍କର କନସିଲେଟେଡ୍ ପେ ରହିଛି 35,000। ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ହେଇଛି ଡିଗ୍ରୀ କରିଥିବେ, ଯେଉଁଟାକି ସ୍ପିଚ୍ ପାଥୋଲୋଜି, ଅଡ଼ିଓଲୋଜି ଏବଂ 4 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ। ତାପରେ ଫିଜିଓଥେରାପିଷ୍ଟ କନସଲଟାଣ୍ଟ ପାଇଁ ପାଞ୍ଚଟି ପଦବୀ ରହିଛି। ଏଥିରେ ଆପଣଙ୍କୁ 30 ବର୍ଷରୁ ଅଧିକ ହୋଇନଥିବ, ବିଲୋ 30 ଏବଂ ମାସିକ ଯେଉଁ କନସିଲେଟେଡ୍ ପେ 30,000 ରହିଛି। କ୍ୱାଲିଫିକେସନ୍ ଇସେନ୍ସିଆଲ୍ ରହିଛି bachelor degree in physiotherapy, BPT କରିଥିବେ। ତା ସହିତ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏବଂ ଡାଇଜାରେବୁଲ୍ ଏକ୍ସପିରିଏନ୍ସ ଅଛି ମାଷ୍ଟର ଇନ୍ ଫିଜିଓଥେରାପି। ତାପରେ ଅକୁପେସନାଲ୍ ଥେରାପି କନସଲଟାଣ୍ଟ ଆଠଟି ପଦବୀ, ଯେଉଁଥିରେ 35 ବର୍ଷରୁ ଆପଣଙ୍କୁ ଅଧିକ ହୋଇନଥିବ ଏବଂ କନସିଲେଟେଡ୍ ପେ ମାସିକ 35,000 ରହିଛି। ଏଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି bachelor degree in occupational therapy, BOT ଏବଂ 2 ବର୍ଷର ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବ। ତ ନେକ୍ସଟ ରହିଛି ଷ୍ଟାଫ୍ ନର୍ସ କନସଲଟାଣ୍ଟ, ଆଠଟି ପଦବୀ, 30 ବର୍ଷରୁ ଅଧିକ ହୋଇନଥିବ ଏବଂ ମାସିକ କନସିଲେଟେଡ୍ ପେ ଦରମା ରହିଛି 35,000। କ୍ୱାଲିଫିକେସନ୍ ରହିଛି BSc nursing କିମ୍ବା ଡିପ୍ଲୋମା ଇନ୍ ଜେନେରାଲ ନର୍ସିଂ କରିଥିବେ, midwifery and register with one of the state nurse registration council। Physiotherapist orthotist consultant ପାଞ୍ଚଟି ପଦବୀ, ଯେଉଁଥିରେ 40 ବର୍ଷରୁ ଅଧିକ ହୋଇନଥିବ। ମାସିକ ଆପଣଙ୍କର 35,000 ରହିଛି କନସିଲେଟେଡ୍ ପେ ଏବଂ କ୍ୱାଲିଫିକେସନ୍ ରହିଛି degree in prosthesis and orthosis ଏବଂ 4 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ। ନେକ୍ସଟ ରହିଛି ଫାର୍ମାସି କନସଲଟାଣ୍ଟ, ଦୁଇଟି ପଦବୀ, 30 ବର୍ଷରୁ ଅଧିକ ହୋଇନଥିବ ଏବଂ କନସିଲେଟେଡ୍ ପେ ପାର୍ ମନ୍ଥ 20,000 ରହିଛି। କ୍ୱାଲିଫିକେସନ୍ ରହିଛି matriculation or equivalent, diploma in pharmacy as per Pharmacy Act 1984। Library and information assistant consultant ପଦବୀ ରହିଛି ଗୋଟିଏ, କନସିଲେଟେଡ୍ ପେ 20,000। ଇସେନ୍ସିଆଲ କ୍ୱାଲିଫିକେସନ୍ ରହିଛି bachelor degree in any discipline with bachelor degree in library କିମ୍ବା ଇନଫର୍ମେସନ୍ ସାଇନ୍ସ। ତାପରେ ରେଜିଷ୍ଟ୍ରେସନ୍ କ୍ଲାର୍କ ଆଉଟସୋର୍ସିଂ ରହିଛି ଦୁଇଟି ପଦବୀ, ଯେଉଁଥିରେ 28 ବର୍ଷରୁ ଅଧିକ ହୋଇନଥିବ। Conciliated pay as per Minimum Wages Act। Essential qualification ହୋଇଛି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେକୌଣସି କ୍ଷେତ୍ରରେ ଗ୍ରାଜୁଏଟ୍ କରିଥିବେ। Experience in medical record keeping, medical record keeping କରିପାରୁଥିବେ, ତାର ଏକ୍ସପିରିଏନ୍ସ ଥିବ ଏବଂ ଗ୍ରାଜୁଏସନ୍ ଆପଣଙ୍କର କ୍ୱାଲିଫିକେସନ୍ ଥିବ। ତାପରେ MTS skilled nursing assistant outsourcing, ଯେଉଁଥିରେ 10ଟି ପଦବୀ, 25 ବର୍ଷରୁ ଅଧିକ ହୋଇନଥିବ ଏବଂ ଏଥିରେ ମଧ୍ୟ Minimum Wage Act skilled worker ହିସାବରେ ଆପଣଙ୍କୁ ପେମେଣ୍ଟ ଦିଆଯିବ। କ୍ୱାଲିଫିକେସନ୍ ହେଇଛି ମେଟ୍ରିକୁଲେସନ୍ ଇକ୍ୱିଭାଲେଣ୍ଟ ଓ ଗୋଟେ ବର୍ଷର dressing and knowledge of first ଏଡ଼୍ର knowledge, first ଏଡ଼୍ର experience ଥିବ। ଡ୍ରେସିଂ କରିବାର, ଫାଷ୍ଟ ଏଡ଼୍ କରିବାର ଏକ୍ସପିରିଏନ୍ସ ଗୋଟେ ବର୍ଷ ଥିବ। ତାର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଆପଣଙ୍କର written test, objective multiple choice question ରହିବ। ୱେଟେଜ୍ ଅଫ୍ ଟୋଟାଲ୍ ମାର୍କ 80% ରହିବ। ଡାଇଜାରେବୁଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର 10% ଏବଂ ଡାଇଜାରେବୁଲ୍ ଏକ୍ସପିରିଏନ୍ସରେ ଆପଣଙ୍କର 10%, ଟୋଟାଲ୍ 100%। ତ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସରେ ଆପଣଙ୍କର 20% ଏମିତି ମିଳିଯିବ। ତାପରେ ଆପଣଙ୍କର ଯେଉଁ ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟରେ ଆପଣଙ୍କୁ 80% ମାର୍କର ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଆବେଦନ କେମିତି କରିବେ, ମୁଁ ତ ଆପଣଙ୍କୁ ଜଣାଇ ଦେଇଛି। ତଥାପି ଆଉ ଥରେ ଲାଷ୍ଟ ଡେଟ୍ କରିଦେଉଛି, 28/9/2022। 28 ସେପ୍ଟେମ୍ବର ସୁଦ୍ଧା ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ତା ସହିତ ଯେଉଁ ତା'ର ଅନଲାଇନ୍ ଜେନେରେଟେଡ଼୍ ଆପ୍ଲିକେସନ୍ଟି ଯେଉଁ ପ୍ରିଣ୍ଟ କାଢ଼ିବେ, ତାକୁ ପୋଷ୍ଟାଲ୍ ଜରିଆରେ ବା କୋରିଅର୍ ଜରିଆରେ ପଠାଇବେ, ଯାହାକି ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଇଛି କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଆପଣ ତା'ର ନୋଟିଫିକେସନ୍ ଲିଙ୍କ୍ ପାଇବେ, ସେଠି ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research, ଯେଉଁଟାକି Department of Empowerment of Person with Disability ମାନଙ୍କ ପାଇଁ, ଦିବ୍ୟାଙ୍ଗମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ବୁଝିପାରୁନାହାନ୍ତି, ତାହେଲେ ଆପଣ ନୋଟିଫିକେସନ୍ ଚେକ୍ କରିନିଅନ୍ତୁ ଏବଂ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଧନ୍ୟବାଦ।